ପଡ଼ା ମ୍ୟାଡ଼ାମ ଗଲେ।
ତ ଆପଣମାନେ ଏଠି ରୁହନ୍ତୁ ଏତିକି କାରଣ ଟିମ୍ ସୌକି ପୁଣି ଆସି ଆମ ସହିତ ପହଞ୍ଚିବେ। ରାଣୀ ପଣ୍ଡା ମ୍ୟାମ୍ ବି ଆସି ଆମ ସହିତ ପୁଣି ଆଉଥରେ ଆମ ଗହଣରେ ଦେବେ। କିନ୍ତୁ ଏବେ ଓଡ଼ିଶାର ଆଉ ଜଣେ ଅନ୍ୟତମ
ଏବେ ଦେଖନ୍ତୁ, ରାଣୀ ପଣ୍ଡା ମ୍ୟାଡ଼ାମ ଗଲେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଦଶରଥ, ସମସ୍ତଙ୍କୁ ମୋର ନମସ୍କାର। ଆମର ଗଲା କାଲି ଯେଉଁ ଗଲା ଆମର ଅକ୍ଷୟ ତୃତୀୟା, ଯେଉଁଟାକି ଆମର ଚାଷୀମାନଙ୍କର ଦିବସ। ତ ତେଣୁ କରିକି ଆମର ଏଇପଟେ ତ ଏତେ ଏଇ ମାନେ ଆମର ଯେଉଁ ଅକ୍ଷୟ ତୃତୀୟା, ଯେଉଁଟାକି ଆମର ବିଲ ବାପ ନିଅନ୍ତି, ଧାନ କିଛି ଦେଇକି ନିଅନ୍ତି, ତାପରେ ଆମର ଟିକେ ହଳ ବୁଲାନ୍ତି। ଆମର ଏବେ ତ ସେମିତି ହଳ ଫଳ କିଛି ସେମିତି ହେଉନାହିଁ। ତ ତେଣୁ କରିକି ଆମେ ଏତେ ସେମିତି କିଛି କାହିଁ ଆମେ ପର୍ବ ମାନିନାହିଁ। ତ ତେଣୁ କରିକି ଆମର ଏପଟେ ତ ଏବେ ହଳ ବହୁତ କମ୍। ହଳ ମାନେ ହଳ ଆମର ଏପଟେ କାହିଁକି ହେଉନି। ଗୋରୁ ଦୁଇଟା ଗୋରୁ ନେଇକି ହଳ କରାହୁଏ, ସେ ଜିନିଷ ଆମର ଏପଟେ ହେଉନାହିଁ। ଏବେ ଖାଲି ଯାହା ଆମର ଜମି ଚାଷରେ ଏଇ ଟ୍ରାକ୍ଟର ନେଇ ଆମେ କାମ ଚଳାଇ ଦେଉଛୁ। ତେଣୁ କରିକି ଏଇ ଆମର ଯେଉଁ ଅକ୍ଷୟ ତୃତୀୟା ଦିନ ଆମର ଯେଉଁ ଗାଁ ପାଖରେ ମଛପଦା, ଆମର ମଛପଦା, ତ ସେଇଠି ଆମର ବୈଶାଖୀ ମହୋତ୍ସବରେ ହେଉଥିଲା। ତ ପରେ ଆମର ଯିଏକି ଆମର ଯାତ୍ରାର ଆଇଟମ୍ ଗାର୍ଲ, ଆମର ଯେଉଁ ରାଣୀ ପଣ୍ଡା ଦିଦି ଆମର ଆସିଥିଲେ। ତ ମୁଁ ଆଗରୁ ବହୁତ ଶୁଣିଛି ଯେ କହିବାକୁ ଗଲେ ରାଣୀ ପଣ୍ଡା ଏମିତି ଗୋଟେ ନାଁ, କହିବାକୁ ଗଲେ ଆଗରୁ କିଛି ଶୁଣିଲେ କିଛି ଅଲଗା ପ୍ରକାର ଲାଗୁଥିଲା, କିନ୍ତୁ ସେମାନେ ଏବେ ବହୁତ ବଦଳି ଯାଇଛନ୍ତି। କାହିଁକିନା ମୁଁ ଦେଖିଲି ଆମର ଯେଉଁ କ'ଣ ମାନେ ଆମର ଏମିତି ଯେଉଁ ପରଦାର ଦେଖିବା କି ଆମର ତାଙ୍କର ଧର ରିଲ୍ ଫିଲ୍ ଦେଖିବା, ସେଇଠି ଦେଖିବା ଗୋଟେ ଅଲଗା, ଆଉ ଆମେ ଯେଉଁ ଫେସ୍ ଟୁ ଫେସ୍ ଯେବେଠୁ ଫେସ୍ ଟୁ ଫେସ୍ ଦେଖିବା ସେଇଟା ଟିକେ ଅଲଗା। କାହିଁକିନା ମୁଁ ଦେଖିଲି, ସେ ଯାଇକି ମୁଁ କିଛି ପଦେ କଥା ବି ହେଇଥିଲି। ତ ସେମାନେ ତାଙ୍କର ଭଦ୍ରକ ନା କେଉଁଠି ହଁ ଯାତ୍ରା ପଡ଼ିଥିଲା, ତ ସମୟ ସେମାନେ ଏତେ ଦେଇପାରିଲେନି। କାହିଁକିନା ମୁଁ ସେମିତି କିଛି ପଦେ ତାଙ୍କ ସହିତ ମୁଁ କଥା ହେଇଥିଲି, ଯାଇଥିଲି। ତ ସେମାନେ ତାଙ୍କର ସିକ୍ୟୁରିଟି ମନା କରିଦେଲେ, ନା ଆଜି ପାଇଁ ଟାଇମ୍ ହେଇପାରିବନି, କାହିଁକିନା ଏଇ ମଛପଦା ଗାଁରେ ଯେଉଁ କମିଟି ତାଙ୍କୁ ଡକେଇଛନ୍ତି, ସେମାନଙ୍କ ସହିତ ଏତେ ସମୟ ବି ସେମାନେ ଦେଇପାରିଲେ ନାହିଁ। ତ ତେଣୁ କରିକି ସେ ତାଙ୍କର ସିକ୍ୟୁରିଟି ବି ମନା କରିଦେଲେ। ତ ଠିକ୍ ଅଛି, ଆମେ ଖାଲି କିଛି ପଦେ ଖାଲି କଥା ହେଇକି ଆସିଲୁ। ଆମେ ଦେଖିଲୁ ଯେଉଁ ରାଣୀ ପଣ୍ଡା ଯେଉଁ କୁହନ୍ତି ଅଧିକାଂଶ ଲୋକ, ମାନେ ଆଗରୁ ଯେଉଁ ଚହଳ ପଡ଼ିଯାଏ, ମାନେ ସେଇଟା ଗୋଟେ ଆଇଟମ୍ ଗାର୍ଲ, ଗୋଟେ ଅଲଗା ପ୍ରକାର ଡ୍ୟାନ୍ସ କରୁଥିଲା। କିନ୍ତୁ ହେଇପାରେ ତାଙ୍କର କ'ଣ ଜୀବନରେ କ'ଣ ଗୋଟେ ଘଟିଥିବ, ଯାହାଫଳରେ କି ସେମାନେ ସେମିତି ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ। କିନ୍ତୁ ଏବେ କିନ୍ତୁ ବହୁତ ଅଲଗା, ବହୁତ ବଦଳି ଯାଇଛନ୍ତି। ଏବେ ଗୋଟେ ସେମାନେ ଆମର ଯାହା ବି ହଉ, ତାଙ୍କର ଗୋଟେ ଆଇଟମ୍ ଗାର୍ଲରୁ ଆମର ସେମାନେ ଆମର ଏବେ ସମାଜସେବୀ ଆମର ରାଣୀ ପଣ୍ଡା ଦିଦି ହେଇଯାଇଛନ୍ତି। ତ ତେଣୁ କରିକି କାହିଁକିନା ଏକ ତ ଯାହା ଯାହା ବି ତାଙ୍କର ଇନକମ୍ ହେଉଛି, ସବୁ ଅଧା ଇନକମ୍ କହିବାକୁ ଗଲେ ଲୋକମାନଙ୍କର ଅସୁବିଧାରେ ସେମାନେ ଯାଇକି ପହଞ୍ଚିକି ସେସବୁ ଟଙ୍କା ଦେଇ ଦେଉଛନ୍ତି। ତ ମୁଁ ଆପଣମାନେ ଭାବୁଥିବେ ଯେ ମୁଁ କାହିଁ ଏମିତି ରାଣୀ ପଣ୍ଡାଙ୍କ ବିଷୟରେ ମୁଁ କହୁଛି, କାହିଁକିନା ମୁଁ ବି ଆଗରୁ ଭାବୁଥିଲି, ଟିକେ ଅଲଗା ଅଲଗା ପ୍ରକାର ଭାବୁଥିଲି ଯେ ରାଣୀ ପଣ୍ଡା ଗୋଟେ କ'ଣ ପଇସା ପାଇଁ ଖାଲି ଏମିତି ସେମିତି କ'ଣ ହେଉଛନ୍ତି। ତ ତେଣୁ କରିକି ମୋ ଭାବିବାଟା ମୋର ଭୁଲ ଥିଲା। ତ ମୁଁ ଦେଖିଲି ଗଲା କାଲି ଯେ ପୁରା ପାଖକୁ ବି ଯାଇକି ପଦେ ବି କଥା ହେଇଥିଲି, ଭଲ ଲାଗିଲା। ତ ତାଙ୍କର ଦେଖି ତାଙ୍କ ପାଖରେ ଏତେ ଘମଣ୍ଡ ଫମଣ୍ଡ ସେମିତି କିଛି ନାହିଁ, କାହିଁକିନା ଗଲା କାଲି ଆସିଥିଲେ ସେମାନେ ଯେଉଁ ଯେଉଁ ପରିସ୍ଥିତିରେ ରହିକି ଯେଉଁ ସେମାନେ ଏଇ ଷ୍ଟେଜ୍କୁ ପହଞ୍ଚିଛନ୍ତି, ସେଇଟା ହିଁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ। ତ ତେଣୁ କରିକି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆମର ମଛପଦା ମହୋତ୍ସବରେ କିଛି ସେମିତି କିଛି ଏତେ ବଡ଼ ନାହିଁ, ତଥାପି ଛୋଟ, କିନ୍ତୁ ଯାହା ବି ହଉ ଏ ଲୋକାଲମାନଙ୍କ ପାଇଁ ଭଲ। ତ ତେଣୁ କରିକି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଟିକେ ଆମର କିଛି ଆମର ରାନୀ ପଣ୍ଡା ଦିଦି କିଛି ଗାଇଛନ୍ତି, କିଛି ତାଙ୍କ ଜୀବନ ବିଷୟରେ କିଛି କହିଛନ୍ତି। ତ ତେଣୁ କରିକି ଆପଣମାନେ ଟିକେ ଦେଖିଦିଅନ୍ତୁ ଆସିକି ଗୋଟେ କ'ଣ କ'ଣ କହିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଉଠୁନୁ।
ସେ କାନ୍ଦିବନି କହକି ନା ଡାକ ତାକୁ।
ଆମ ତ ଉଠିଲାନି ଆଉ। ସେ ଥାଉ, କେତେ କାନ୍ଦୁ, ଥାଉ ଥାଉ। ସେ ଥାଉ।
ଓହ୍ଲେଇ ତ କହୁଛି ଥାଉ।
ଥାଉ, ଟିକେ ଉଠିଲେ ଯାଇ ଆସିବ। ଥାଉ ଥାଉ, କେତେ ଉଠିବ, ଉଠ ଦେ। ଉଠୁନୁ, ରୁହ ଟିକେ, ସେ ଉଠିବ, ରୁହ, ଉଠୁ, ରୁହ ଟିକେ, ରୁହ, କେତେ ସମୟ ରୁହ, ଥାଉ ଯେ ଥାଉ।
30 କର।
କହିଲୁ ମୁଁ ଯିମି।
ଉଠି ପାରିବୁନି ଦେଖି କହୁଛନ୍ତି ଯିମି ଉଠିମି ନା ହେ।
ତୁ ପରା ଉଠିବୁ କହିକି ଦିଟା ପିନ୍ଧିଛୁ।
ହେ, ଉଠିବୁ ଖାଲି ବେକାର ଖାଲି ହେ ଛୁଆ।
ସେଇଟା ପରା ପିନ୍ଧିଛୁ ଦିଟା, କହିଲୁ ମୁଁ ଖେଳିମି।
କେନେ ଉଠିଲୁନି?
ସେଇଠି ଉଠିବ।
ଉଠ ଯା।
ଖେଳିବନି କେନେ?
ଉଠ ଯା, ଉଠ ଯା, ଉଠ ଯା।
ସେ ଖେଳିବନି।
ଉଠ, କେନେ ଉଠିଲୁନି ହେଁ?
ଏ କୋନେ
ବୁଲିବୁ ନା ଫେର ଆଏ।
ଏ କୋନେ।
ଏଇଠି ଯାଉ ବସିଛି, ଏବେ କାନ୍ଦୁ ନାହିଁ ଏଇଠି ଦେଖିବା।
ଓହ୍ଲେଇ ଦେବେ ନା, ଓହ୍ଲେଇବ ନା। ଏ 20 ଟଙ୍କା ପାଟା ଫଟୋ ଓହ୍ଲେଇ ନାହାନ୍ତି।
ହଁ, ଆମେ ଏବେ ଟିକେ ବୁଲିବା। ନାଇଁ, ଆମର ପଛପଟେ ଡ୍ୟାନ୍ସ ହଉଛି। ଚାଲ ଟିକେ ଗାଡ଼ି ପାଖକୁ ଯିବା। ହଁ, ଯିବା ଟିକେ ବୁଲିବାକୁ ହେଲା। ଦେଖୁନା କେତେ ଲୋକ ଆସୁଛନ୍ତି। ହଁ, ସେପଟେ ଦେଖୁନା, ଆମେ ଗାଡ଼ିଟା ଆଣେ ହେଲା।
ଗାଡ଼ିଟା ଆଣିଲେ ନେଇକି ଯିବା ହେଲା। ଖାଇବା, ଏଟା ଖାଇବା, ଏଟା ଖାଇବା, ଏଟା ଖାଇବା। ତାପରେ ଡ୍ୟାନ୍ସ ଫ୍ୟାନ୍ସ ସବୁ ନା। ଆଜ୍ଞା, ହଁ, ଟିକେ ଖାଇବା ଟିକେ ହେଲା। ଆମେ ଦେଖିବା, ଏବେ ଟିକେ ମେଳା ଭିତରକୁ ଯିବା ମଛପଦାର ମହୋତ୍ସବରେ।
ପ୍ରଥମ ଭଗବାନ ହେଉଛନ୍ତି ଦର୍ଶକ।
ଏଇଟା ହେଉଛି ତିନି ସ୍ତର।
ଜୋରଦାର କରତାଳି ଆସିବ ତ ମୋତେ ଲାଗିବ ମୋତେ ଅନୁମତି ମିଳିଗଲା କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। ଟିକେ କରତାଳି ଆଶା କରିପାରିବି ସମସ୍ତଙ୍କ ହାତରୁ। ବହୁତ ବହୁତ ଧନ୍ୟବାଦ। ଆଶା କରିବି କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିଯିବ, ସେଇ ହିସାବରେ ଆପଣମାନଙ୍କର ଭଲ ପାଇବା ଆମ ସମସ୍ତଙ୍କୁ ମିଳିବ। ତେବେ ଯେଉଁ ସୁନ୍ଦର ସନ୍ଧ୍ୟାରେ ଆସି ପହଞ୍ଚିଛି, ସେ ସନ୍ଧ୍ୟାକୁ ଆହୁରି ସୁନ୍ଦର କରିବା ପାଇଁ ଜଣେ କଣ୍ଠଶିଳ୍ପୀ ଆମ ପାଖରେ ଆସି ପହଞ୍ଚିଛନ୍ତି, ଆପଣମାନଙ୍କ ଅଞ୍ଚଳରେ ପହଞ୍ଚିଛନ୍ତି। ମୁଁ ସବୁବେଳେ କୁହେ, ଯାହାଙ୍କର ଗୀତରେ ପ୍ରୀତି ଏବଂ ଭଜନର ଭକ୍ତି, ଯାହାଙ୍କର ଗୀତରେ ସାରା ଓଡ଼ିଶା, ଖାଲି ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ବି ଯିଏ ନିଜର କଣ୍ଠ ଦ୍ୱାରା ନିଜର ଚେହେରାକୁ ପରିଚୟ ଦେଇଛନ୍ତି, ଏମିତି ଜଣେ ଓଡ଼ିଶାର ଆଗ ଧାଡ଼ିର ଗାୟକଙ୍କ ପାଇଁ ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରେ ଆଶା କରିବି। Thank you so much. And with this big round of applause.
ଯେହେତୁ ମୁଁ କେବଳ ଯାତ୍ରା ନୁହେଁ, ଟେଲିଭିଜନ ମାଧ୍ୟମରେ ମୁଁ କାର୍ଯ୍ୟକ୍ରମ ଜାରି ରଖିଛି, ତ ନିହାତି ଭାବରେ କିଛି ଅଭିନୟ ଆପଣଙ୍କୁ ମୁଁ ଡାଇଲଗ ମାଧ୍ୟମରେ କହିବି। ଏବେ ତ ରାଜଧାନୀର ରଜନୀଗନ୍ଧା ନାଟକ ରିସେଣ୍ଟ ଚାଲିଛି। ୟା ପୂର୍ବରୁ ବହୁତ ଗୁଡ଼ିଏ ନାଟକ ଆପଣମାନେ ଯଦି କେବେ ସୋସିଆଲ ମିଡ଼ିଆ ମାଧ୍ୟମରେ କି ମଞ୍ଚ ମାଧ୍ୟମରେ ଦେଖିଥିବେ, ଯେମିତିକି ରାଣୀପଡ଼ା ନାଟକ, ଏଇ ନାଟକ ଗୁଡ଼ାକ ସବୁ ସୁନ୍ଦର ହେଇଥିଲା ଏବଂ ବହୁତ ସମସ୍ତଙ୍କ ସାମ୍ନାରେ ଆସିବା ପାଇଁ ମୁଁ ବି ଚେଷ୍ଟା ଯଥେଷ୍ଟ ଜାରି ରଖିଥିଲି ଅଭିନୟ ମାଧ୍ୟମରେ। ଛୋଟିଆ ଡାଇଲଗଟି ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରିବି। କିଏ ମୋତେ ବେଶୀ ସଜେଇଛି?